ଗୋଟେ ସଂଖ୍ୟା ରେଖାରେ, ଏଠି ଆମେ ସଂଖ୍ୟା ରେଖାଟି ଦେଖିପାରୁଛୁ। ସଂଖ୍ୟା ରେଖାରେ କୌଣସି ବି ବିନ୍ଦୁକୁ ଆମେ କ'ଣ କରିବା, କୌଣସି ଏକ ବାସ୍ତବ ସଂଖ୍ୟା ଦ୍ୱାରା ସୂଚାଇ ପାରିବା କିମ୍ବା କୌଣସି ଏକ ବାସ୍ତବ ସଂଖ୍ୟାକୁ ଏକ ସଂଖ୍ୟା ରେଖାରେ ଆମେ ଏକ ବିନ୍ଦୁ ଦ୍ୱାରା ସୂଚାଇ ପାରିବା। ମନେକର ଏଠି ଦେଖିପାରୁଥିବା ଆମେ, ମନେକର ଏଇଟା ପି ବିନ୍ଦୁ ନେଲି, ଏଇଟା କ୍ୟୁ ବିନ୍ଦୁ ନେଲି, ଆଉ ଏଟାକୁ ଆର୍ ବିନ୍ଦୁ ନେଲି। ତାମାନେ ଏଠି ପି କ'ଣ କରୁଛି? 6କୁ ସୂଚାଉଛି, କ୍ୟୁ କ'ଣ କରୁଛି? 11କୁ ସୂଚାଉଛି, ସେମିତି ଆର୍ କ'ଣ କରୁଛି? -9କୁ ସୂଚାଉଛି, ହଁ କି ନାହିଁ? ତାହେଲେ ଏଠି ଆମେ କ'ଣ କହିପାରିବା? ଏ 6 ହେଉଛି ଏ ପି ବିନ୍ଦୁର ସ୍ଥାନାଙ୍କ, 11 ହେଉଛି କ୍ୟୁ ବିନ୍ଦୁର ସ୍ଥାନାଙ୍କ, ଆଉ -9 ହେଉଛି ଏ ଆର୍ ବିନ୍ଦୁର ସ୍ଥାନାଙ୍କ। ଯେହେତୁ ସଂଖ୍ୟା ରେଖା ଗୋଟେ ସରଳ ରେଖା, ଆଉ ସରଳ ରେଖା ଏକ ମାତ୍ରା ବିଶିଷ୍ଟ, ମାନେ ଗୋଟେ ୱାନ୍ ଡାଇମେନ୍ସନାଲ, ତ ଏକ ମାତ୍ରା ବିଶିଷ୍ଟ ଯେହେତୁ ତାକୁ ଆମେ କ'ଣ କରିବା, ସେଥିଲାଗି ସଂଖ୍ୟା ରେଖାରେ କୌଣସି ବି ବିନ୍ଦୁକୁ ଦର୍ଶାଇବା ପାଇଁ ଆମକୁ ଗୋଟିଏ ବାସ୍ତବ ସଂଖ୍ୟା ଦରକାର। ମାତ୍ର ଯଦି ଗୋଟେ ସରଳ ରେଖା ନଥାଇକି ଯଦି କ'ଣ ଥାଏ ଆମ ପାଖରେ ଗୋଟେ ସମତଳ ବିନ୍ଦୁ ଥାଏ, ମନେକର ଏଇଠି ଆମେ ଦେଖିପାରୁଥିବା ଏଠି ଗୋଟେ ସମତଳ, ମନେକର ତୁମେ କ'ଣ କରିବାକୁ ଚାହୁଁଛ, ତୁମ ଖାତାରୁ ଗୋଟେ ପେଜ୍ ଗୋଟେ ବା ଗୋଟେ ଫର୍ଦ୍ଦ ତୁମେ କାଢ଼ିକି ସେଇଥିରେ ଗୋଟେ ମନେକର ଏ ବିନ୍ଦୁ ଏଠି ବନେଇଲ, ଏ ବିନ୍ଦୁର ସ୍ଥାନାଙ୍କ କେତେ ହେବ କେମିତି ନିର୍ଣ୍ଣୟ କରିପାରିବା? ଦେଖ, ଯେହେତୁ ଏଟା ଗୋଟେ ସମତଳ, ଆର ଦୈର୍ଘ୍ୟ ଆଉ ପ୍ରସ୍ଥ ଉଭୟ ଅଛି, ଯେହେତୁ ଦୈର୍ଘ୍ୟ ପ୍ରସ୍ଥ ଉଭୟ ଅଛି, ତାହେଲେ ଏଠି ସ୍ଥାନାଙ୍କ ଆମକୁ କ'ଣ ଦୁଇଟି ସଂଖ୍ୟା ଦରକାର, ଦୁଇଟି ବାସ୍ତବ ସଂଖ୍ୟା ଦରକାର। ଆମେ କ'ଣ କରିବା, ଏଠି ଦୁଇଟି ସଂଖ୍ୟା ରେଖା ନେବା। ଏଠି ତୁମେ ଦେଖିପାରୁଥିବ ଏକ୍ସ ଡ୍ୟାସ୍ ଏକ୍ସ ଗୋଟେ ସଂଖ୍ୟା ରେଖା ଅଛି, ୱାଇ ଡ୍ୟାସ୍ ୱାଇ ଗୋଟେ ସଂଖ୍ୟା ରେଖା ଅଛି। ଏ ସଂଖ୍ୟା ରେଖାକୁ ଆମେ କହିବା ଏକ୍ସ ଅକ୍ଷ, ଆଉ ଏ ସଂଖ୍ୟା ରେଖାକୁ ଆମେ କ'ଣ କହିବା? ୱାଇ ଅକ୍ଷ। ଏକ୍ସ ଅକ୍ଷ ତମେ ଦେଖିପାରୁଥିବ, ଏକ୍ସ ଅକ୍ଷ ୱାଇ ଅକ୍ଷକୁ ସମକୋଣରେ ବା 90 ଡିଗ୍ରୀରେ କ'ଣ କରୁଛି? ଛେଦ କରୁଛି, ବା ତାଙ୍କ ଭିତର ମାନେ ସେମାନେ ପରସ୍ପର ସହିତ କେତେ 90 ଡିଗ୍ରୀ କୋଣ ବନାଉଛନ୍ତି। ଠିକ୍ ଅଛି। ତାହେଲେ ଏ ଯେଉଁ ବିନ୍ଦୁରେ ଏକ୍ସ ଅକ୍ଷ ୱାଇ ଅକ୍ଷକୁ ଛେଦ କରୁଛି, ସେ ବିନ୍ଦୁଟିକୁ ଆମେ କ'ଣ କହିବା? ମୂଳ ବିନ୍ଦୁ। ମୂଳ ବିନ୍ଦୁ ବା ଆକୁ ଇଂଲିଶରେ ଆମେ କ'ଣ କୁହନ୍ତି? ଅରିଜିନ୍ ମଧ୍ୟ କୁହନ୍ତି। ଠିକ୍ ଅଛି। ଏବେ ମନେକର ଏଠି ମନେକର ଏଇଠି ସେ ବିନ୍ଦୁଟି ଅଛି, ସେ ବିନ୍ଦୁଟି ଏଇଠି ଅଛି, ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ଆମେ କେମିତି ନିର୍ଣ୍ଣୟ କରିପାରିବା? ଦେଖ, ମୁଁ କ'ଣ କରିବି ଏବେ, ଏ ବିନ୍ଦୁରୁ ମୁଁ କ'ଣ କରିବି, ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବି, ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବି, ସେମିତି ୱାଇ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବି। ଠିକ୍ ଅଛି। ପ୍ରଥମେ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବି, ତାପରେ ୱାଇ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବି। ଠିକ୍ ଅଛି। ଏଠି ଦେଖୁଥିବ ଯେଉଁଠି ଏକ୍ସ ବିନ୍ଦୁଟିକୁ ସେ କ'ଣ କରୁଛି, ସେ ଏ ଯେଉଁ ସରି ଏ ଯେଉଁ ଲମ୍ବଟି ଆମେ ଆଙ୍କିଛନ୍ତି ସେ ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛି? ମନେକର ଏମ୍ ବିନ୍ଦୁରେ ଛେଦ କରୁଛି। ଏ ଏମ୍ ବିନ୍ଦୁ ଏସ୍ ଏକ୍ସ ଡ୍ୟାସ୍ ଏକ୍ସ ସଂଖ୍ୟା ରେଖାରେ କାହାକୁ ଦର୍ଶାଉଛି? କେଉଁ ସଂଖ୍ୟାକୁ କେଉଁ ମାନେ ଏମ୍ କେଉଁ ସଂଖ୍ୟାକୁ ସୂଚାଉଛି? 8କୁ। ସେମିତି ଏଠି ସେମିତି ୱାଇ ଅକ୍ଷ ପ୍ରତି ଯେଉଁ ଏ ବିନ୍ଦୁରୁ ଲମ୍ବଟି ଅଙ୍କା ଯାଇଛି, ସେ ମନେକର ତାକୁ ଏନ୍ ବିନ୍ଦୁରେ ଛେଦ କରୁଛି, ତାହେଲେ ଇଏ ୱାଇ ଡ୍ୟାସ୍ ସଂଖ୍ୟା ରେଖାରେ ଏନ୍ ବିନ୍ଦୁଟି କେଉଁ ସଂଖ୍ୟାକୁ ସୂଚାଉଛି? 8କୁ ସୂଚାଉଛି। ତାହେଲେ ଏଠି 8 ଆଉ 8 କ'ଣ ହେଲା? ମୋର ସ୍ଥାନାଙ୍କ। କାହାର? ଏର ସ୍ଥାନାଙ୍କ। ମୁଁ ଆକୁ ଏମିତି ଲେଖିପାରିବି, ଏର ସ୍ଥାନାଙ୍କ 8 8। ଏଠି ଏ 8 କାହାକୁ ଦର୍ଶାଉଛି? ଏକ୍ସର ସ୍ଥାନାଙ୍କ। ଏ 8 କାହାକୁ ଦର୍ଶାଉଛି? ୱାଇର ସ୍ଥାନାଙ୍କକୁ। ଯେହେତୁ ଏଠି ଉଭୟ ଏକ୍ସ ଆଉ ୱାଇର ସ୍ଥାନାଙ୍କ ସମାନ ହେଇଯାଇଛି, ମାତ୍ର ଏମିତି ସବୁବେଳେ ନୁହଁ, ଏକ୍ସ ସ୍ଥାନାଙ୍କ ଅଲଗା ୱାଇ ସ୍ଥାନାଙ୍କ ଅଲଗା ହେଇପାରେ। ଯେମିତିକି ମନେକର ଦେଖ, ମୁଁ ଏଠି ଗୋଟେ ବିନ୍ଦୁ ନେଲି, ଏଇଠି ଗୋଟେ ବିନ୍ଦୁ ନେବା, ଗୋଟେ ମିନିଟ୍, ଆମେ ଏ ବିନ୍ଦୁଟି ଏଠି ନେବା, ଏଇଠି ଗୋଟେ ବିନ୍ଦୁ ନେଲି। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ କେତେ ନିର୍ଣ୍ଣୟ କର। ତମେ କେମିତି ନିର୍ଣ୍ଣୟ କରିବ? ସେ ବିନ୍ଦୁରୁ ପ୍ରଥମେ କ'ଣ କରିବ? ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବ, ସେମିତି ୱାଇ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବ। ଦେଖ, ସେ ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରୁଛି ସେ ବିନ୍ଦୁଟି କେଉଁ ସଂଖ୍ୟାକୁ ସୂଚାଉଛି? ଏଠି ତମେ ଦେଖିପାରୁଥିବ 5କୁ ସୂଚାଉଛି। ସେମିତି ସେ ବିନ୍ଦୁରୁ ମନେକର ଏ ବିନ୍ଦୁଟିକୁ ବି ନେଇଯିବା, ଏ ବି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଅଙ୍କିତ ଲମ୍ବ ଯେଉଁ ବିନ୍ଦୁରେ ଏକ୍ସ ଅକ୍ଷକୁ ଛେଦ କରୁଛି, ସେ ବିନ୍ଦୁଟି କାହାକୁ, କେଉଁ ସଂଖ୍ୟାକୁ ସୂଚାଉଛି? 5କୁ। ସେମିତି ୱାଇ ଅକ୍ଷ ପ୍ରତି ଅଙ୍କିତ ଲମ୍ବ କେଉଁ ସଂଖ୍ୟାକୁ ସୂଚାଉଛି? 1 ବା 1କୁ। ତାହେଲେ ବି ବିନ୍ଦୁର ସ୍ଥାନାଙ୍କ କେତେ ହେବ? 5 ଆଉ 1। ସବୁବେଳେ ମନେ ରଖିଥାଅ, କୌଣସି ବି ସଂଖ୍ୟାରେ ଯେତେବେଳେ ଆମେ ସ୍ଥାନାଙ୍କ ଲେଖନ୍ତି, ପ୍ରଥମେ ତାର ଏକ୍ସ ସ୍ଥାନାଙ୍କ ଲେଖନ୍ତି, ତାପରେ ତାର ୱାଇ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କ କ'ଣ? ସେ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଅଙ୍କା, ମାନେ ଅକ୍ଷ ପ୍ରତି ଅଙ୍କା ଯାଇଥିବା ଲମ୍ବ ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରେ, ସେ ବିନ୍ଦୁ ଯେଉଁ ସଂଖ୍ୟାକୁ ସୂଚାଇଥାଏ, ସେ ସଂଖ୍ୟାଟି ହେଉଛି ତାର ଏକ୍ସ ସ୍ଥାନାଙ୍କ। ସେମିତି ୱାଇ ଅକ୍ଷ ପ୍ରତି ଅଙ୍କିତ ଲମ୍ବ ଯେଉଁ ବିନ୍ଦୁରେ ୱାଇ ଅକ୍ଷକୁ ଛେଦ କରେ, ସେ ବିନ୍ଦୁ ସୂଚାଉଥିବା ସଂଖ୍ୟାକୁ ଆମେ କ'ଣ କହିବା? ତାର ୱାଇ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କ, ଏଟା ହେଉଛି ଏକ୍ସ ସ୍ଥାନାଙ୍କ, ଏଟା ହେଉଛି ୱାଇ ସ୍ଥାନାଙ୍କ। ଏଟାକୁ ଆମେ କହିବା ଏକ୍ସ ସ୍ଥାନାଙ୍କ, ଏଟାକୁ ଆମେ କହିବା ୱାଇ ସ୍ଥାନାଙ୍କ। ଠିକ୍ ଅଛି। ଏବେ ମୁଁ ଯଦି ତୁମକୁ କହିଲି ଏ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର, ତୁମେ କେମିତି ନିର୍ଣ୍ଣୟ କରିବ? ଏବେ ଏ ବିନ୍ଦୁରୁ ତୁମେ କ'ଣ କରିବ? ଗୋଟେ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବ, ସେମିତି ୱାଇ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କଲ। ଦେଖ, ୱାଇ ଅକ୍ଷ ପ୍ରତି ଯେଉଁ ଲମ୍ବ ଅଙ୍କନ କରିଛ, ସେ ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛି, ସେ ବିନ୍ଦୁ କେଉଁ ସଂଖ୍ୟାକୁ ସୂଚାଉଛି? ଏଠି ଦେଖିପାରୁଛ ଏଇଟା -9। ସେମିତି ଏଠି 4ରେ ଛେଦ କରୁ, ମାନେ ଯେଉଁ ବିନ୍ଦୁରେ ଛେଦ କରୁଛି ସେ କାହାକୁ ଦର୍ଶାଉଛି? 4। ତାହେଲେ ଏ ସଂଖ୍ୟା ମନେକର ଏ ବିନ୍ଦୁଟିକୁ ଆମେ ନେଇଯିବା ପି ବିନ୍ଦୁ। ଏ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? 4 -9। ସେମିତି ଆମେ ମନେକର ଏଠି ଆଉ ଗୋଟେ, ମୁଁ ତୁମକୁ କହିଲି ଗୋଟେ ବିନ୍ଦୁ ଦର୍ଶାଅ ଯେଉଁ ବିନ୍ଦୁର ସ୍ଥାନାଙ୍କ କେତେ ହେଇଥିବ? -3 ଆଉ -2। ତାମାନେ ସେ ବିନ୍ଦୁରୁ ମୁଁ ଯେତେବେଳେ ଗୋଟେ ଲମ୍ବ ଅଙ୍କନ କରିବି, ଏକ୍ସ -3 କ'ଣ ଦର୍ଶାଉଛି? ଏକ୍ସ ସ୍ଥାନାଙ୍କ। -2 କ'ଣ ଦର୍ଶାଉଛି? ୱାଇ ସ୍ଥାନାଙ୍କ। ମାନେ ସେ ବିନ୍ଦୁରୁ ମୁଁ ଯେତେବେଳେ ଗୋଟେ ଲମ୍ବ ଅଙ୍କନ କରିବି, ସେ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବି, ସେ ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ଯେଉଁ ବିନ୍ଦୁ -3କୁ ସୂଚାଉଥିବ। -3 ଏଠି କେଉଁଟା? ଏଇଟା। ତାମାନେ ଏ ଲମ୍ବଟି ଏମିତି ହେଇଥିବ। ସେମିତି ୱାଇ ଅକ୍ଷ ପ୍ରତି ଅଙ୍କା ଯାଇଥିବା ଲମ୍ବଟି ସେ କେଉଁ ବିନ୍ଦୁରେ ତାକୁ ଛେଦ କରିବ? ଯେଉଁ ବିନ୍ଦୁ -2 ସୂଚାଉଥିବ। ଏଠି -2 କେଉଁ ବିନ୍ଦୁଟି? ଏଇଟା -3 ଲମ୍ବ। -2 କେଉଁ ବିନ୍ଦୁ? ଏ ବିନ୍ଦୁ। ତ ଏଇ ବିନ୍ଦୁରୁ ଏମିତି ଯାଇଥିବ। ତାମାନେ ଆମକୁ କେଉଁ ବିନ୍ଦୁଟି ମିଳିଲା? ଏଇ ବିନ୍ଦୁ। ତାମାନେ ଏଇ ବିନ୍ଦୁର ସ୍ଥାନାଙ୍କ କେତେ ହେଇଥିବ? ମନେକର ଏ ବିନ୍ଦୁଟିକୁ ଆମେ ବି ନେଇଯିବା, ତାହେଲେ ବି ବିନ୍ଦୁର ସ୍ଥାନାଙ୍କ କେତେ ହେବ? -3 ଆଉ -2। ଠିକ୍ ଅଛି।